ପ୍ରଦୀପ ମହାପାତ୍ର, କଳାପଥର। ମୋ ଝିଅ ଯେଉଁ ଏଠି ପାଠ ପଢ଼ୁଛି ଆବାକସରେ, ତ ତାର ଇମ୍ପ୍ରୁଭମେଣ୍ଟ ଦେଖି ମୋତେ ବହୁତ ଖୁସି ଲାଗିଲା। ମୁଁ ବିଶେଷ ଧନ୍ୟବାଦ ଦେବି ଆମର ପ୍ରତାପ ସାର୍ଙ୍କୁ ଯେ ମୋ ଝିଅ ବା ଆମର ଏଇ ପିଲାମାନଙ୍କର, ଅନୁଷ୍ଠାନର ପିଲାମାନଙ୍କୁ ଯେତିକି ଉନ୍ନତି, ମାଇଣ୍ଡ ଡେଭଲପମେଣ୍ଟ କରିଛନ୍ତି, ସେଇ ବିଷୟରେ ମୁଁ ଆଜି ବହୁତ ଖୁସି। ତ ମୁଁ ଅନୁରୋଧ କରୁଛି ଅନ୍ୟ ପ୍ୟାରେଣ୍ଟସ୍ ମାନଙ୍କୁ ଯେ ଏଥିରେ ପିଲାମାନଙ୍କର ଡେଭଲପ କରାଇଲେ ତାଙ୍କର ଭବିଷ୍ୟତ ଫ୍ୟୁଚରଟା ବହୁତ ଉଜ୍ଜଳମୟ ହେବ।
ପ୍ରତାପ କୁମାର ସାହୁ, ପିସି ୱାର୍ଲଡ ସୁପର ମାଇଣ୍ଡର ପରିଚାଳନା ନିର୍ଦ୍ଦେଶକ ଭାବେ କାମ କରେ। ଆମେ ଗୋଟେ ଭିଜନ ନେଇକି କାମ କରୁଛୁ ଯେ ପ୍ରତି ଏରିଆର, ପ୍ରତି ସ୍କୁଲର ପିଲାମାନଙ୍କୁ ପ୍ରତି ଗାଁ ଗାଁରେ ଏ ଶିକ୍ଷାଟାକୁ ନେଇକି କେମିତି ପହଞ୍ଚା ଯାଇପାରିବ, ଯାହାଫଳରେ ପିଲାମାନଙ୍କର ଡେଭଲପମେଣ୍ଟ ହେଇପାରିବ। ପିଲାମାନଙ୍କର ବାସ୍ତବ ଡେଭଲପମେଣ୍ଟ, ବ୍ରେନ୍ର ଡେଭଲପମେଣ୍ଟ ହେଲେ ହିଁ ପିଲାମାନେ ଡେଭଲପମେଣ୍ଟ କରିପାରିବେ। ଏ ଘୋଷା ଘୋଷି ପାଠଠୁ ଛାଡ଼ିକି କିଛି ଅଲଗା ପାଠ୍ୟକ୍ରମ, ଏ ଯେଉଁ ଆବାକସର ପାଠ୍ୟକ୍ରମ, ଯେଉଁ ନୂଆ ପାଠ୍ୟକ୍ରମ ବାହାରିଛି ବର୍ତ୍ତମାନ, ତାକୁ ଚାରିଆଡ଼େ ପ୍ରତି ଗାଁ ଗାଁରେ କିଭଳି ପହଞ୍ଚି ପାରିବ, ସେଥିପାଇଁ ମୋର ପ୍ରୟାସ ଜାରି। ନିଜର ପାଠ୍ୟକ୍ରମ ସହିତ ଯଦି ସେମାନେ ଆବାକସଟାକୁ ଯୋଡ଼ିକି ରଖିବେ, ସେମାନେ ଭବିଷ୍ୟତରେ ତାଙ୍କ ନିଜର କାଲକୁଲେସନ, ନିଜର ବ୍ରେନ୍ ପାୱାର ଡେଭଲପମେଣ୍ଟ ହେବ, କନସେନ୍ଟ୍ରେସନ ପାୱାର ବଢ଼ିବ, ନିଜର ମେମୋରି ପାୱାର ବଢ଼ିବ, ଯାହାଫଳରେ ତାଙ୍କ ଭବିଷ୍ୟତରେ ସେ ଯେକୌଣସି କ୍ଷେତ୍ରକୁ ଯାଆନ୍ତୁ, ସେଠି ସେ ଉତ୍ତରୋତ୍ତର ଉନ୍ନତି କରିପାରିବେ। ନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। କାରଣ ଘୋଷିକି ମନେ ରଖିଲେ କେତେ ଦିନ ଯାଇ ମନେ ରଖିପାରିବେ, କିନ୍ତୁ ଆବାକସର ଟେକ୍ନୋଲୋଜିରେ ସେମାନେ ଯଦି ନିଜ ପାଠ୍ୟକ୍ରମକୁ ମନେ ରଖିବେ, ଜୀବନ ସାରା ପାଇଁ, ଲଙ୍ଗ ଟର୍ମ ପାଇଁ ସେମାନେ ମନେ ରଖିଦେଇପାରିବେ ଏବଂ ତାଙ୍କର ମେମୋରି ପାୱାର ମଧ୍ୟ ଡେଭଲପମେଣ୍ଟ ହେଇପାରିବ।
ମୋର ନାମ ହେଉଛି ଅଖିଳ କୁମାର ମହାପାତ୍ର। ଭଲ ଭାବରେ ତ ପିଲାମାନଙ୍କର ବହୁତ ଇମ୍ପ୍ରୁଭ୍ କରିଛି। ତେଣୁ ପ୍ରଥମେ ମୁଁ ଆଗେ ଏଇ କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ଆମର ପ୍ରତାପ ସାର୍ଙ୍କୁ ଧନ୍ୟବାଦ ଦେବି। କାରଣ ଆବାକସ ବିଷୟରେ ଯଦିଓ ଆମେ ଯେତେବେଳେ ତାଲିମ ପ୍ରାପ୍ତ ହେଉଥିଲୁ, ଯେତେବେଳେ ଆମେ ଟ୍ରେନିଂ ନେଉଥିଲୁ, BDCP training ନେଉଥିଲୁ, ଆମକୁ ମଧ୍ୟ ଏଇ TLM ବାବଦରେ, ଏଇ ଆବାକସ ବିଷୟରେ କହନ୍ତି। କିନ୍ତୁ ଆକ୍ଚୁଆଲି ଆବାକସ କ'ଣ, ଏହା ମଧ୍ୟରେ କେମିତି କାଲକୁଲେସନ୍ କ'ଣ କରାଯାଏ, ଆମେ ଆକ୍ଚୁଆଲି ସେ ବିଷୟରେ ଜାଣିନଥିଲୁ। ଯାହା ହଉ, ପ୍ରତାପ ସାର୍ଙ୍କର ଉଦ୍ୟମ ଫଳରେ ଆମ ପିଲାମାନେ ସେ ଆବାକସ ସମ୍ବନ୍ଧରେ ଜାଣିବା ସହିତ ଏବଂ ତାର ହିସାବ କିତାବ ମଧ୍ୟ ସେ ପୁରା ନିର୍ଭୁଲ ଭାବରେ କରିପାରୁଛନ୍ତି। ଆଉ ଆଗକୁ ମଧ୍ୟ ଆମ ପିଲାମାନେ ଏଇ ବିଷୟରେ ଆହୁରି ଉପରକୁ ଉପରକୁ ଯିବେ ବୋଲି ଆମର ବହୁତ ଆଶା ଅଛି।
ଦୀପକ ରଞ୍ଜନ ସାହୁ, ଜଗନ୍ନାଥପୁରରୁ ଆସିଅଛି। ଯାହା ହଉ, ପ୍ରତାପ ସାର୍ ମୋର ବଡ଼ ଭାଇ ହେବେ। ସେ ଯେତେବେଳେ ପ୍ରଥମେ ଆବାକସର ଏ ଯେଉଁ ସବୁ ସିଷ୍ଟମ୍ସ ବିଷୟରେ ଯେତେବେଳେ ଆମକୁ ଅବଗତ କରିଥିଲେ, ମୁଁ ବହୁତ ଖୁସି ଥିଲି। କାହିଁକି ନା ଆମେମାନେ ତ, ମୁଁ ଟିକେ ଅଳ୍ପ ବହୁତ ହେଲେ ବି କମ୍ପ୍ୟୁଟର ସମ୍ପର୍କରେ କିଛି ଅବଗତ ରହିଛି। ସେତେବେଳେ ଆବାକସର ମାଧ୍ୟମରେ ଯେଉଁ କାଲକୁଲେସନ୍ କରିବା ଏବଂ ଆବାକସରେ ପିଲାମାନଙ୍କୁ ଉନ୍ନତି ଆଣିପାରିବା, ଆବାକସରେ ସାହାଯ୍ୟରେ ସେମାନଙ୍କର ଯୋଗ, ବିୟୋଗ, ଗୁଣନ, ହରଣ ଏ ସମ୍ପର୍କରେ ଏବଂ ଦଶମିକ ହେଉ ବା ଭଗ୍ନ ସଂଖ୍ୟାରେ ହେଉ, ବିଭିନ୍ନ କ୍ଷେତ୍ରରେ ଯେଉଁ ଉନ୍ନତି ଆଣିବାରେ ତାଙ୍କର ଯେଉଁ ପ୍ରୟାସ ଅଛି, ସେଥିପାଇଁ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କରୁଛି। ଏବଂ ପିଲାମାନେ ମଧ୍ୟ ଆମର ଏଇ ଯେଉଁ ଅନୁଷ୍ଠାନ, ଆମର ଲୁହାଗଡ଼ି ପାଟଣା ଆମର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଆଉ ଜଗନ୍ନାଥପୁରରେ ମଧ୍ୟ ଶିଖୁଛନ୍ତି। ସେଥିପାଇଁ ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ସେଥିପାଇଁ ମଧ୍ୟ ଆମେ ଆମ ଅନୁଷ୍ଠାନ ତରଫରୁ ଏବଂ ଆମର ସବୁ ଯେଉଁ ଆସୁଛନ୍ତି ସବୁ ଆମେ ପରିବାର, ସେମାନଙ୍କ ତରଫରୁ ମଧ୍ୟ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆଶା କରିବି ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରିବି, ଏ ପିଲାମାନଙ୍କର ଉନ୍ନତି ପାଇଁ ଆଉ ଟିକେ ଯଦି କିଭଳି ଭାବରେ ତାଙ୍କୁ ଟିକେ ଆମର ସହଜ ସୁଲଭ ଭାବରେ ସେମାନଙ୍କୁ ଶିକ୍ଷା ଦିଆଯାଇପାରିବ ଏବଂ ସେମାନଙ୍କର ମାଇଣ୍ଡଟାକୁ ଆହୁରି ଟିକେ ସାର୍ପ କରାଯାଇପାରିବ, ସେଥିପାଇଁ ତାଙ୍କୁ ମୁଁ ଅନୁରୋଧ କରିବି।